ପରାଜୟର ଦୁଃଖ ଭିତରେ ବିଜୟର ସ୍ୱାଦ ଚାଖିଲା ଟିଏମସି। ପଶ୍ଚିମବଙ୍ଗ ବାର୍ କାଉନସିଲ୍ ନିର୍ବାଚନରେ ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ତୃଣମୂଳ କଂଗ୍ରେସକୁ ବଡ଼ ସଫଳତା ମିଳିଛି। ଟିଏମସି ସମର୍ଥିତ ପ୍ରାର୍ଥୀ 15ଟି ଆସନରେ ବିଜୟୀ ହୋଇଥିବା ବେଳେ ବିଜେପି ମାତ୍ର 3ଟି ଆସନ ହାତେଇଛି। ସେଭଳି ସିପିଏମ୍ ସମର୍ଥିତ ପ୍ରାର୍ଥୀଙ୍କୁ 3ଟି ଆସନ ଏବଂ କଂଗ୍ରେସକୁ 2ଟି ଆସନ ମିଳିଛି। ଚଳିତ ନିର୍ବାଚନରେ ପ୍ରଥମ ଥର ପାଇଁ 5ଟି ଆସନ ମହିଳା ଆଇନଜୀବୀଙ୍କ ପାଇଁ ସଂରକ୍ଷିତ ଥିଲା। ଏଥିମଧ୍ୟରୁ 4ଟି ଆସନ ଟିଏମସି ଜିତିଥିବା ବେଳେ ଗୋଟିଏ ଆସନ କଂଗ୍ରେସ ଖାତାକୁ ଯାଇଛି। ବାର୍ କାଉନସିଲର 23ଟି ଆସନ ପାଇଁ ନିର୍ବାଚନ ହୋଇଥିଲା। ତେବେ ତୃଣମୂଳ କଂଗ୍ରେସର ବିଜୟ ପରେ ପୁଣି ବିଜେପି ଏବଂ ଟିଏମସି ମଧ୍ୟରେ ବିତର୍କ ଆରମ୍ଭ ହୋଇଛି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ମାର୍ଚ୍ଚ 9 ତାରିଖରେ ବାର୍ କାଉନସିଲ ନିର୍ବାଚନ ହୋଇଥିଲା। ଏବେ ପରିସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଇଛି ବୋଲି ବିଜେପି ପକ୍ଷରୁ କୁହାଯାଇଛି। ତେବେ ଏହି ବିଜୟ ସହିତ ଟିଏମସି ନିଜର ସାଂଗଠନିକ ଦକ୍ଷତା ପ୍ରମାଣିତ କରିଛି। ଖୁବ୍ ଶୀଘ୍ର ବାର୍ କାଉନସିଲ ନୂଆ ବୋର୍ଡ ଗଠନ କରିବ ବୋଲି ଜଣାପଡ଼ିଛି।
Bar Council is a advocates association, and maximum time the Trinamool Congress have been winning there. So I'm sure it will have constructive repercussion and constructive in the judiciary. The judiciary has to act impartially, and the advocates, once they sit in the office of the Bar Council, they will act impartially to ensure that the constitution is upheld and kept up. Ritabrata Banerjee is not worth my time or comment. I do not believe that we should make a fuss about it. I think he has free time, and I'm sure he will be supported by the BJP legal cell people to represent him in the court. And once he represents in the court with the help of the BJP people, the people will understand.